ନିଜର ଦୃଢ଼ ଇଚ୍ଛାଶକ୍ତି ଆଉ ମନୋବଳ ଥିଲେ ସବୁକିଛି କାର୍ଯ୍ୟ ସମ୍ଭବ। ସେ ହାତର ଯାଦୁରେ ତିଆରି କରିଥାନ୍ତି କଥା କହୁଥିବା ମୂର୍ତ୍ତି। ନିଜ ରଙ୍ଗ ତୂଳୀରେ ସ୍ପର୍ଶ ଦେଉଛନ୍ତି ଶ୍ରୀଗଣେଶଙ୍କୁ। ଆଗକୁ ଆସୁଛି ଗଣେଶ ପୂଜା। ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର ଦମ୍ପତି। କୁଟା କାଠି ମାଟିରେ ଜୀବନ୍ତ କରି ଗଢ଼ୁଛନ୍ତି ଏକ ଗରିବ କାରିଗର ଦମ୍ପତି। ହଁ ଦର୍ଶକ ବନ୍ଧୁ, ଆମେ ଏମିତି ଏକ କାରିଗର ଦମ୍ପତିଙ୍କ କଥା କହୁଛୁ ଯାହା ଆପଣ ଶୁଣିଲେ ଆଖିରୁ ଲୁହ ଝରି ଆସିବ। ନା ଅଛି ଘର, ନା ଅଛି କେହି ସାହାରା। ହାତରେ ତୁଳି ଧରି ସ୍ୱାମୀ ସ୍ତ୍ରୀ ଜୀବନ୍ତ କରି ଗଢ଼ି ଚାଲିଛନ୍ତି ବିଭିନ୍ନ ପ୍ରକାରର ମୂର୍ତ୍ତିକୁ। ଛୋଟରୁ ଆରମ୍ଭ କରି ବଡ଼ ବଡ଼ ମୂର୍ତ୍ତି ତିଆରି କରୁଛନ୍ତି ଏହି ଦମ୍ପତି। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ହାତରେ ତୁଳି ଧରି କିପରି ଜୀବନ୍ତ କରୁଛନ୍ତି ମୂର୍ତ୍ତିଗୁଡ଼ିକୁ। ଦିନ ରାତି ଏକ କରି ଗୋଟେ ପରେ ଗୋଟେ ତିଆରି କରି ଚାଲିଛନ୍ତି ଜୀବନ୍ତ ମୂର୍ତ୍ତି। ଆଉ ଏହି ମୂର୍ତ୍ତି ତିଆରି କରି ବିକ୍ରି କରି ଦୁଇ ପଇସା ଆଣିଲେ ଦମ୍ପତିଙ୍କ ତେଲ ଲୁଣର ସଂସାର ଚାଲୁଛି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ପଞ୍ଚାୟତର ଲୁହାକାନି ଗ୍ରାମର। ଗ୍ରାମର ପ୍ରଭାପାଳ ବୟସ ପାଖାପାଖି 60 ହେବାକୁ ବସିଲାଣି। ପରିବାର କହିଲେ ଏବେ ଦମ୍ପତି ଦୁଇ ଜଣ। ଗରିବ ପ୍ରଭାର ଦୁଇ ଝିଅ ଓ ଏକ ପୁଅକୁ ନେଇ ହସ ଖୁସିରେ ପରିବାର ଚାଲିଥିବା ବେଳେ କିଛି ବର୍ଷ ପୂର୍ବେ ହଠାତ୍ ପୁଅକୁ ହରାଇଥିଲେ ପ୍ରଭା। ତାପରେ ଦୁଇ ଝିଅଙ୍କୁ ବାହା ଦେବା ପରେ ଏବେ ଦୁଇ ଦମ୍ପତି ଏହି ମାଟିର କାମ କରି ଗୁଜୁରାଣ ମେଣ୍ଟାଇବା ଛଡ଼ା ଅନ୍ୟ ଉପାୟ କିଛି ନାହିଁ। ଦୀର୍ଘ ବର୍ଷରୁ ଘର ଖଣ୍ଡିଏ ପାଇଁ ପଞ୍ଚାୟତ ଅଫିସରେ ଆବେଦନ କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏବେ ପୂଜା ପାର୍ବଣ ଋତୁ ଚାଲିଥିବା ବେଳେ ଦୁଇ ଦମ୍ପତି ପେଟର ଗୁଜୁରାଣ ମେଣ୍ଟାଇବା ପାଇଁ ଦିନରାତି ଏକ କରି ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ମୂର୍ତ୍ତି ରଖିବାକୁ ଭଲ ଘର ଖଣ୍ଡିଏ ନଥିବାରୁ ବର୍ଷା ପାଣିରେ କ୍ଷତିଗ୍ରସ୍ତ ମଧ୍ୟ ହେଉଛନ୍ତି। ଏଣୁ ସରକାର ଓ ସ୍ଥାନୀୟ ପ୍ରଶାସନ ନିକଟରେ ନିଜର ରହିବା ପାଇଁ ଖଣ୍ଡିଏ ଘର ଓ କଳାକାର ଭତ୍ତା ପାଇଁ ଆକୁଳ ନିବେଦନ କରିଛନ୍ତି।
ମୋର ନାମ ଆଜ୍ଞା ପ୍ରଭାକର ପାଲ, ଘର ଲୁହାକାନି, ପଞ୍ଚାୟତ ମଧ୍ୟ ଲୁହାକାନି। ସରକାରୀ ସହାୟତା ଆଜ୍ଞା ତ କିଛି ନାହିଁ। ଆମେ ସେରକମ ଚାଲିଛୁ କାମ କଷ୍ଟମଷ୍ଟ କରିକିରି। ଆଉ ହଁ, ହେଇଯିବ ଆଜ୍ଞା, 30-32 ବର୍ଷ ହେଇଯିବ ଏଟା କାମ। ସରକାର କିଛି ଆମକୁ ଟିକେ ସୁବିଧା କଲେ ଆମେ ଟିକେ ସୁରୁଖୁରୁରେ କାମ ଆଗେଇ ପାରିଥାନ୍ତେ ଆଉ।
ଆପଣ କଳାକାର ଭତ୍ତା ପାଇଁ ଆପ୍ଲାଏ କରିଥିଲେ?
ନା, କରେନି।
କରିନାହାନ୍ତି।
ତେବେ ପ୍ରଭାପାଳ ତିଆରି କରୁଥିବା ମୂର୍ତ୍ତିକୁ ରଖିବା ପାଇଁ ଘର ଓ ନିଜେ ଚଳିବା ପାଇଁ ଭତ୍ତା କେବେ ମିଳୁଛି ତାହା ହିଁ ଦେଖିବାକୁ ବାକି ରହିଲା। ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.